ଅପକମିଂ ଏକ୍ଜାମ୍ ପାଇଁ ଏହି ୱାନ୍ ସଟ୍ ଭିଡ଼ିଓ ମାଧ୍ୟମରେ ଆମେ କମ୍ପ୍ଲିଟଲି ଛନ୍ଦ ବିଷୟରେ ପଢ଼ିବା। ଫାଷ୍ଟ ଜାଣିବା ଛନ୍ଦ କ'ଣ। ପଦ ଓ କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଏହା କବିତାକୁ ଗତିଶୀଳ କରିଥାଏ। ଏଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବେ ବିଚାର କରାଯାଏ। କାହାକୁ? ଛନ୍ଦକୁ। ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ ଆମେ ଛାନ୍ଦ କହନ୍ତି। ଛନ୍ଦ ସାଧାରଣତଃ ଦୁଇ ପ୍ରକାର, ମିତ୍ରାକ୍ଷର, ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ତାପରେ ଆମେ ଜାଣିବା ପଦ କ'ଣ। ଯେକୌଣସି କବିତା କେତେ ଗୁଡ଼ିକ ପଦରେ ବିଭକ୍ତ। ଯେକୌଣସି କବିତା କେତେ ଗୁଡ଼ିକ ପଦରେ ବିଭକ୍ତ। ତାପରେ ପାଦ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପ୍ରତି ପାଦରେ ଦୁଇ ବା ତତୋଧିକ ପାଦ ଥାଏ। ଉଦାହରଣ ଯେମିତି ଆମେ ଜାଣିଛନ୍ତି, ଏଇ ଯେଉଁ ଦୁଇ ଲାଇନ୍ ଲେଖାଯାଇଛି, ଦୁଇ ଲାଇନ୍ ହେଲା ଗୋଟେ ପଦ। ଉତ୍କଳ କମଳା ବିମଳା ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା ରାଧାନାଥ ରାୟ ଲେଖିଥିଲେ। ତ ଆମେ ଜାଣିଛନ୍ତି ଏଇ ଦୁଇଟା ହେଲା ଗୋଟେ ପଦ। କିନ୍ତୁ ପଦର ପ୍ରତ୍ୟେକ ପଙ୍କ୍ତିକୁ, ମାନେ ପ୍ରତିଟି ଧାଡ଼ିକି, ଉତ୍କଳ କମଳା ବିମଳା ଦୀର୍ଘିକା ଗୋଟେ ଧାଡ଼ି, ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଗୋଟେ ଧାଡ଼ି। ତ ଦୁଇଟି ପଦର ଗୋଟେ ଗୋଟେ ପଙ୍କ୍ତିକୁ ଆମେ ପାଦ କହିବା। ତାପରେ ଜାଣିବା ଯତି। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ମାନେ ଆମେ ଯେକୌଣସି ଗୋଟେ ଗୀତ ବା ପଦ୍ୟ ଆମେ ଯେତେବେଳେ ଗାନ କରୁଛନ୍ତି, ସେତେବେଳେ କିଛି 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 ସମୟରେ ଆମକୁ ରହିବାକୁ ପଡ଼େ। ତ ସେଇ ଆମେ ଯେଉଁ ରହିବା, ସେଇଟା ଯେଉଁ ଶ୍ୱାସଘାତଟା ହୁଏ, ତ ସେଇଟାକୁ ଆମେ ଯତିପାତ ବୋଲି କହିଥାଉ। ବିଭିନ୍ନ ଛନ୍ଦ ଅନୁସାରେ ପାଦ, ପଦ, ଯତି ଭିନ୍ନ ଭିନ୍ନ ହୋଇଥାଏ। ମାନେ ଫାଷ୍ଟ ଆମେ ପଢ଼ିବା ଦାଣ୍ଡିବୃତ୍ତ ବା ଛନ୍ଦ। ଏହା ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଦୁଇଟି ପାଦ କ'ଣ ଆମେ ଜାଣିଛନ୍ତି। ତ ପାଦ ମାନେ ପଦର ପ୍ରତ୍ୟେକ ପଙ୍କ୍ତି, ମାନେ ଧାଡ଼ି। ଧର ପଦ ହେଲା ଚାରି ପାଦ, ମାନେ ଚାରି ଲାଇନ୍, ତ ଗୋଟେ ଲାଇନ୍କୁ ଆମେ ପାଦ ବୋଲି କହିଥାନ୍ତି। ତ ଏହା ହେଉଛି ଦୁଇଟି ପାଦରେ ଗୋଟିଏ ପଦ, ମାନେ ଦୁଇ ଲାଇନ୍ରେ ଗୋଟେ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହଁ। ମାନେ ଫାଷ୍ଟ ଲାଇନ୍ରେ ଯେତିକି ଅକ୍ଷର ଥିବ, ତ ତା ସେକେଣ୍ଡ ଲାଇନ୍ରେ ସେତିକି ଅକ୍ଷର, ମାନେ ସମାନ ନୁହଁ। ତେଣୁ ଏହା ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ତ ଯେହେତୁ ଅକ୍ଷର ସମାନ ନୁହେଁ, ଯତିପାତ ବି ସମାନ ହେବନି। କିନ୍ତୁ ବୋଲିବା ବେଳେ ଗାୟକ ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ ବିଶ୍ରାମ ନିଅନ୍ତି। ଓଡ଼ିଆ ଭାଷାରେ କେତୋଟି ପ୍ରାଚୀନ କାବ୍ୟ ଏଇ ଦାଣ୍ଡିବୃତ୍ତରେ ରଚିତ ହୋଇଛି। ଉଦାହରଣ, ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭା ପୁରାଣ ଇତ୍ୟାଦି ଦାଣ୍ଡିବୃତ୍ତରେ ଲେଖା। ସେକେଣ୍ଡରେ ପଢ଼ିବା ଭଗବତ ବାଣୀ ବା ଗୁଜରୀ। ଏହାର ଦୁଇ ପାଦରେ ଗୋଟିଏ ପଦ ହୁଏ। ଏହାର ମଧ୍ୟ ଦୁଇଟା ପାଦରେ ଗୋଟେ ପଦ ହୁଏ, ମାନେ ଦୁଇ ଲାଇନ୍ରେ ଗୋଟେ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ମାନେ ଫାଷ୍ଟ ଲାଇନ୍ରେ ଅକ୍ଷର 9, ସେକେଣ୍ଡ ଲାଇନ୍ରେ ବି ଅକ୍ଷର ସଂଖ୍ୟା 9। ଏଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କହନ୍ତି। ଯେହେତୁ ଏହାର ପ୍ରତି ଲାଇନ୍ରେ ଅକ୍ଷର ସଂଖ୍ୟା 9, ତେଣୁ ଏହାକୁ ନବାକ୍ଷରୀ ବୃତ୍ତ ବା ଛନ୍ଦ କହନ୍ତି। ଏହା ତୃତୀୟ, ପଞ୍ଚମ, ଶେଷ ଅକ୍ଷରରେ ଯତିପାତ ହୁଏ। ଯେଉଁ 3 ଲେଖା ହେଇଛି ମାନେ ତୃତୀୟ, 5 ମାନେ ପଞ୍ଚମ, ଆଉ ଶେଷକୁ ମୁଁ 0 ଲେଖିଦେଇଛି ବୁଝିପାରିବେ ବୋଲି। ତ ଯତିପାତ ହୋଇଥାଏ। ଜଗନ୍ନାଥ ଦାସଙ୍କ ଭାଗବତ ଏହି ଭଗବତ ବାଣୀ ବା ଗୁଜରୀ ଛନ୍ଦରେ ରଚିତ। ଏହାର ଉଦାହରଣ ଦେଖିବା। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆମେ ମାନେ ଏଥିରେ ବି 9ଟି ଅକ୍ଷର ଫାଷ୍ଟ ଲାଇନ୍ରେ, ସେକେଣ୍ଡ ଲାଇନ୍ରେ ବି 9ଟି ଅକ୍ଷର। ଆମେ ପଢ଼ିଲେ ଭଗବତ ବାଣୀ ବା ଗୁଜରୀରେ ଦୁଇ ପାଦରେ ଗୋଟେ ପଦ ହୁଏ, ସରି, ଗୋଟେ ପାଦରେ, ଗୋଟେ ପଦରେ ଦୁଇ ପାଦ ହୁଏ, ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 9। ତ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ଜାଣି, ଫାଷ୍ଟ ଲାଇନ୍ରେ ବି 9ଟି ଅଛି, ସେକେଣ୍ଡ ଲାଇନ୍ରେ ବି 9ଟି ଅଛି। ତାପରେ ପଢ଼ିବା 3ରେ ନଟବାଣୀ ବା ବିଭାସ କେଦରୀ। ନଟବାଣୀ, ଏହା ଦୁଇଟି ପାଦରେ ଗୋଟିଏ ପଦ ହୁଏ। ଏହା ମଧ୍ୟ ଦୁଇଟି ପାଦରେ ଗୋଟେ ପଦ ହୁଏ। ପ୍ରତିଟି ପାଦରେ ଅକ୍ଷର ସଂଖ୍ୟା 12। ତ ନଟବାଣୀ ବା ବିଭାସ କେଦରୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12। ଏହା ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷରରେ ଯତିପାତ ହୁଏ। ତୃତୀୟ ମାନେ 3କୁ ତୃତୀୟ, 6 ମାନେ ଷଷ୍ଠ, 9 ମାନେ ନବମ, 0 ମାନେ ହେଲା ଶେଷ ଅକ୍ଷରରେ ଯତିପାତ ହୁଏ। ଉଦାହରଣ ଦେଖିବା। ଉତ୍କଳ କମଳା ବିମଳା ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ଫାଷ୍ଟ ପଢ଼ିଲେ, ଏହା ଦୁଇଟି ପାଦରେ ଗୋଟେ ପଦ ହୁଏ, ଦୁଇ ପାଦ ବିଶିଷ୍ଟ। ତ ପ୍ରତି ପାଦରେ ଅକ୍ଷର ସଂଖ୍ୟା କେତେ ଅଛି? 12। ଫାଷ୍ଟ ଲାଇନ୍ ବି 12, ସେକେଣ୍ଡ ଲାଇନ୍ ବି 12। ତ କିଏ ଲେଖିଥିଲେ? ଚିଲିକା ରାଧାନାଥ ରାୟ ଲେଖିଥିଲେ। ଚତୁର୍ଥରେ ପଢ଼ିବା ଚୋଖୀ। ଏହା ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦର ଅକ୍ଷର ସଂଖ୍ୟା 29ଟି। ତୁହି ମା ଜନମ ଭୂଇଁ, ପବିତ୍ର ଭାରତ ଭୂଇଁ, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ମନ ପ୍ରାଣ ଦେବା, ଗାଇବା ତୋରେ ନାମେ ଆନନ୍ଦ ରବେ। ତ ପ୍ରଥମ ଦୁଇଟିରେ ହେଲା 29ଟି ଓ ତୃତୀୟରେ ତୋ ଆନନ୍ଦ ହୋଇବା ସୁଖୀ 9ଟି, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ 13ଟି। ତ ଏହାର ପ୍ରଥମ ଦୁଇଟି 29ଟି, ତୃତୀୟରେ 9ଟି, ଚତୁର୍ଥରେ 13ଟି। ଆଉ ମଧ୍ୟ ପ୍ରଥମ ପାଦଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ ଶେଷରେ ଯତିପାତ ହୁଏ। ତୃତୀୟ ପାଦରେ ଷଷ୍ଠ ଓ ଶେଷରେ ଯତିପାତ ହୁଏ। ଚତୁର୍ଥରେ ଷଷ୍ଠ, ଅଷ୍ଟମ ଏବଂ ଶେଷରେ ଯତିପାତ ହୋଇଥାଏ। ତାପରେ ଆମେ ପଢ଼ିବା 5ରେ ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ଏହି ରଚନାର ଗୋଟିଏ ପାଦ ହେଉଛି ଦୁଇ, ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 20। ଏହା ପ୍ରଥମ, ଦ୍ୱିତୀୟ, ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷରେ ଯତିପାତ ହୁଏ। ଉଦାହରଣ ଏହାର ଦେଖ, ମା ମା ବୋଲି କେତେ ମୁଁ ଡାକିଲି, ମାଆକୁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ମୁଁ କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତ ଏ ଦୁଇଟି, ଏହା ହେଲା ଦେଖ, ଦୁଇଟି ପାଦର ଅକ୍ଷର ସଂଖ୍ୟା 20। ତ ଆମେ ଜାଣିଲେ ବଙ୍ଗଳାଶ୍ରୀର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ଷଷ୍ଠରେ ପଢ଼ିବା ଶଙ୍କରାଭରଣ। ଏହା ଚାରି ପାଦରେ ଗୋଟେ ପଦ ହୁଏ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ମାନେ ପ୍ରଥମ, ଦ୍ୱିତୀୟ, ଚତୁର୍ଥରେ ହେଲା 14, ତୃତୀୟରେ ହେଲା 8। ଦେଖ, ପ୍ରଥମେ ହେ ଆନନ୍ଦମୟ କଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ। ପ୍ରଥମ ଦୁଇଟି 14, ତୃତୀୟରେ ହେଲା 8, ଚତୁର୍ଥରେ ହେଲା 14ଟି। ତ ଏହା ହେଲା ଯତିପାତ କେଉଁଠି? ପ୍ରଥମ, ଦ୍ୱିତୀୟ, ଚତୁର୍ଥରେ ଅଷ୍ଟାଦଶ, ଦ୍ୱାଦଶ ଓ ଶେଷରେ ଯତିପାତ ହୁଏ। ସରି, ଅଷ୍ଟାଦଶ, ଏକାଦଶ ଓ ଶେଷରେ ଯତିପାତ ହୁଏ। ତୃତୀୟ ପାଦରେ ହେଲା ଦ୍ୱିତୀୟ, ଷଷ୍ଠ ଓ ଶେଷରେ ଯତିପାତ ହୋଇଥାଏ। ତାପରେ ଜାଣିବା ରାମକେରି। ଏହା ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦରେ 16ଟି ଅକ୍ଷର। ଏହା ସେମିତି ନବମ, ଏକାଦଶ ଆଉ ହେଲା ଷୋଡ଼ଶରେ ଅକ୍ଷରରେ ଯତିପାତ ହୁଏ।